ଇଲେକଟ୍ରିକ ଖମ୍ବା କେ ଧକ୍କା ଦେଇ ଏକ୍ସିଡେଣ୍ଟ ହେଲା କାର। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରର ଇଂଜିନ ବାହାରି କରି ତଲେ ପଡ଼ିଥିବାର ଦେଖବାର୍କେ ମିଲିଛେ। ବରଡୋଲରେ ଅଧା ରାତି ହେଇଛେ ଇ ଏକ୍ସିଡେଣ୍ଟ। ଅଲଗା ଆଡ଼େ ଗାଡ଼ିନୁ ଥିବା ତିନ୍ ଜଣ ଲୋକ ଟିକେ ଟିକେ ଖଣ୍ଡିଆ ଖାବରା ହେଇଥିବାର ଜଣାପଡ଼ିଛେ। ଭଟଲି ଆରୁ ବରଗଡ଼ ଆଡ଼କେ ଆସୁଥିବା ଇ କାର ସ୍ପିଡରେ ଆସିକରି ବରଡୋଲ ପାଖେ ଇଲେକଟ୍ରିକ ଖମ୍ବା କେ ଧକ୍କା ଦେଇଥିଲା। ରାତି 12:30 ବଜେ ଇ ଏକ୍ସିଡେଣ୍ଟ ହେଇଥିବାର ଲୁକେ କହୁଥିବାର ବେଲକେ ରାତ ସାରା ଆଖେ ପାଖେ ଲାଇନ ଭି ନାଇଁନ। ହେଲେ ଇ ଦୁର୍ଘଟଣାନୁ ତିନ୍ ଜଣ ଲୋକ ଖଣ୍ଡିଆ ଖାବରା ହେଇଥିବାର କୁହାଯାଉଛି।
ନିରଜ ବାରିକ, ମୁଇଁ ବରଡୋଲର। ଆଉ ଏଇଟା ରାତିର୍ 12:30, 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକଟ୍ରିକ ଖମ୍ବା ଢିସି ଦେଇଛେ ଆଉ ଇଞ୍ଜିନଟା, ଗାଡ଼ିର ଇଞ୍ଜିନଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରିକର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନାଇଁ ହେବା। ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ ଦୁଇ ଜଣ ଥିଲେ। ଦୁର୍ଘଟଣା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକଟ୍ରିକ ଖମ୍ବା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନାଇଁ ହେବାର୍। 12 ବଜେନୁ ଏତ୍କି ବେଲ୍ ହେଲା ଲାଇନ୍ ହେଇ ନାଇଁ ହେବାର୍, ଏତ୍କି ବେଲ୍ ହେଲା ନା।
ଗାଡ଼ି
କେଡ଼େ ସ୍ପିଡ଼ ଏଇ ଇଞ୍ଜିନଟା ବାହାରି କରି ପଲେଇ ରାତିରେ। କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ନି ଆବାଜଟେ ହେଲା। ପୁଲିସ ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଇଟା ଗାଡ଼ିରେ ଗୋଟେ ଆଇଥିଲେ, ସକାଳୁ FIR ଦେବା ଲାଗି କହିଛନ୍। ସେ ଯାଇକିରି FIR ଦେବା ସେ ପିଲାଟା।